Hello guys, Jay Jagannath. Welcome back to my YouTube channel.
ଟୁଣି, ତୁ ଆଗେ ଟେକେଇ ନବୁ ଯଦି।
ସେ ଅଟୋଟା ଅଟକେଇଲାନି, ଅଟୋରେ ବସି ସବୁ ପଳେଇଥାନ୍ତା।
ଜୁଲି, ଗ୍ରାଇଣ୍ଡିଙ୍ଗ ସରିଛି? କଣ କଣ ଗ୍ରାଇଣ୍ଡିଙ୍ଗ କଲୁ?
ଗୋଟେ କରୁ ପୁରା, ଗୋଟେ କରୁ ପୁରା, ଏଟା ଆଉ ଗୋଟେ କରୁ ପୁରା।
ଏଇଟା ଗୋଟେ ପଲିଥିନରେ ପୁରେଇ ଦେଲନି ରସୁଣ ଗୁଡ଼ା।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ। ଜାଳ ପଶିବ ବେ, ତୁ କାହିଁ ଏମିତି ହଉଛୁ? ଏଇ ଆଡୁ ନା ହାଣ୍ଡିଟା ତ ଏଇ ପଥର ଉପରେ ରହିଲା, ଜାଳଟା କୋଉଠି ତାତ କାଟିବ ମାନେ ମତେ କହୁଛୁ।
ତାପରେ ସେଠି ପହଞ୍ଚିଲା ପରେ ଜୁଲି ଆଉ ଚିଲି ବନେଇଦେଲା।
ଅଫ୍ କରିବା।
ତାପରେ ମୁଁ
ତୁ କିଛି କାମ କଲାଣି, ସେ ଖାଲି କ୍ୟାମେରା ଧରିବ।
ବାସ୍। ତାପରେ ଚନ୍ଦ୍ରକୁ ମୁଁ ଦେଲି ରସୁଣ, କଞ୍ଚା ଲଙ୍କା, ପକୋଡ଼ାରେ ପଡ଼ିବ ବୋଲି ଟିକେ ଛେଚିଲା। ଦେନ୍ ଜୁଲି ବସିଗଲା ଚିକେନକୁ ଧରିକି ମ୍ୟାରିନେଟ୍ କରିବ ବୋଲି। ଫାଷ୍ଟ କର୍ଣ୍ଣଫ୍ଲୋର୍ ପକେଇଲା, ଦେନ୍ ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ତାପରେ ଚିକେନ ମସଲା, ଚାଟ୍ ମସଲା ପକେଇବେ ସ୍ୱାଦ ଅନୁସାରେ।
ଆମେ ତ ସବୁ ଢାଳି ଦବୁ, ଆସମା ଯାଇଛି, ତୁ କାଇଁ
ନହେଲେ ଘାଟା ହେଇଯିବ।
ଏମିତି
ସୋୟା ସସ୍ ପକେଇବେ।
ହଁ, ହେଇଛି।
ବିହଳ ହେବେନି, ନହେଲେ ଖଟା ହେଇଯିବ ନା।
ଯେତେବେଳେ ମନେ ପଡ଼ିଲା।
ବେ ଆଶିଷ, ସେଇ ଝିଅଟା ଅଛି ନା ଭାଇ?
ତାପରେ ବେସନ, ତାପରେ ଯୋଉ ପେଷ୍ଟ କରିକି ଆଣିଥିବେ ଅଦା ଆଉ ରସୁଣ, ସେଟା ଟିକେ ପକେଇବେ।
ଆଉ ଟିକେ ପକା।
ତାପରେ ହାଲକା ଟିକେ ଦହି ପକେଇବେ। ହେଲେ କଣ
ନାଇଁ, ସେ ଆଠ ଜଣ ସାଙ୍ଗରେ ବି ହଉଛି।
କୋବି ଆଣିଛ ଭଲ।
ଯୋଉ ଛେଚିକି ରଖିଥିବେ ରସୁଣ ଆଉ କଞ୍ଚା ଲଙ୍କା, ସେଟା ପକେଇବେ। ଆଉ ମନେ ରଖନ୍ତୁ, ଲେମ୍ବୁଟା ଯେମିତି ଜୁଲି ବୁଲେଇ ବୁଲେଇ ପକଉଛି, ସେମିତି ପକେଇବେ, ନହେଲେ ନାମ। ସବୁ ସାମଗ୍ରୀ ପକେଇ ସାରିଲା ପରେ ଚିକେନର ମା, ବାପା, ଭଉଣୀ, ଭାଇ, ବୋଉ, ଦେଢ଼ଶୁର ସମସ୍ତଙ୍କୁ ଏକ କରିବ।
କହ, କିଛି କହ।
ଗୋଳା ହଉଛି ଆମର ଚିକେନ।
ଚିକେନ।
ତୁ ଯୋଉ ମନା କଲୁ, ମୁଁ ଆଉ କଣ
ପାଣିଆ ହେଇଗଲା।
ହାଏ।
କଥାରେ ମନା କଲା ଯେମିତି।
ସେ ହାଇ।
ନହେଲେ ଏକା ବସି ମୁଁ ଖାଇଦେମି ସବୁ।
କର୍ଣ୍ଣଫ୍ଲୋର ହବନି, ଆଣିବି ଆଉ ଆହୁରି କର୍ଣ୍ଣଫ୍ଲୋର ପକା। ସେତିକି ଦଉ, ସେତିକି ଦଉ, ଆଉ ପକାନା ହେଇ।
କଣ କରିବି କି ଗୋଟେ?
ପିଇ ଦେଇଥାନ୍ତ, ତପୁ ଦେଇଥାନ୍ତ ପିଇ।
ହଁ, ପଡେ ପଡେ, କାଲି ଆମେ ପକେଇଥିଲୁ।
ଏରା ଭଲ ଲାଗିବନି।
ଭଲ ଲାଗିବ।
ହେଇଯିବ।
ବଢିଆ ଲାଗୁଥିଲା।
ରଙ୍ଗ ଆଣିଥିଲେ ବା, ରଙ୍ଗ ପକଉନ।
ଫୁଡ କଲର ଆଣିଥିଲେ ବେ ଦିଅ ବେ, ମୁଁ ତ ଖୋଜୁଛି, ସୁଜି କହୁଛି।
ଆଉ ଖୋଜି ଧରିକି ଆଣିଛି। ଏଇ ବା ଏଇଟା, ଏଇଟା ପଡୁ, ଏଇଟା ଏତେ ଅଛି ବା।
ଦେ ତପୁ।
ଏତିକି ନା।
ନାଲା ହେଇଗଲା।
ହଁ, ତୁ ଗୋଳେଇ ସାରେ। Hello guys.
Hello guys, ये मैं हूँ, ये तपू है।
ଖାଉ ଗାଇସ୍, ଗାଇସ୍।
ନା, ମୁଁ ତୁ ଟିକେ ଦେଖନ୍ତୁ ତତେ।
ତ ଜାଡ ପେଲ ଭାଇ, ଆସିଛି, ଆସ୍ତେ ପେଲିବ, ପେଲ ଦୁ କଷିକି ମାନେ।
ହେଇଗଲା। ଆଉ କ'ଣ ଅଛି ମସଲା? ଏ ମସଲା ଥାଉ କି ଗାଇସ୍, ଥାଉ ସେତିକି।
ନା ନା, ତା କତିରୁ ଚିକେନ ପକୋଡ଼ା ଶିଖିବେ ଗାଇସ୍ ମାନେ।
ଓ, ସେଇଦି କି?
ଯଦି ଟିକେ ଅଧିକ ଅଣ୍ଡା ଫଟେଇ ଦେଇଛନ୍ତି, ତାହେଲେ କର୍ଣ୍ଣଫ୍ଲୋର ଆଡ୍ କରନ୍ତୁ, ନହେଲେ ପାଣିଆ ହେଇଯିବ।
ନହେଲେ ଅମଲେଟ କରି ଖାଇଦିଅନ୍ତୁ ଯେତିକି ବଳୁଛି।
ଆଉ ଯେତିକି ତା ଗ୍ରେଭିଟା ଯେତିକି ବଳିବ, ସେତିକି ତପୁକୁ।
କଣ କଣ ଏରା?
ଗ୍ରେଭି।
ତପୁ।
ସେଟା ତପୁକୁ ଖୋଇଦବ।
କହୁନୁ।
ତପୁ।
ତିନି କାଟ ଡାକିଲା ପରେ ଶୁଣୁଛୁ।
ଧନରେ ରଖିବୁ।
ଆଉ କଣ ଆଣିବା କି?
ତୋ ହାତରେ ଲାଗିଛି ଆଜ୍ଞା, କୁହ।
ଆଉ କଣ ଆଣିବୁ?
ଏଇ ଯେ ଏଇଟା ଫୁଲକୋବି, ଆପଣମାନେ ତ କେବେ ଦେଖିନଥିବେ ଏଇଟା ଏବେ।
ଚାଉଳ କାହିଁ ଏଥିରେ ଅଳ୍ପ ଦିଟା ଚାଉଳ।
ଗାଁ ଖାଇବୁ ତୁମର।
ଆମେ ଯିଏ ପଦାରେ
ମତେ ହେଲା କହୁଛନ୍ତି ଶଳା ଚାଟି ନେଇ ବୋଲି ଚାଉଳ।
କି କାମ କରୁଛ?
ଏଗୁଡ଼ା ଟିକେ କାମ ଲୋକ ପସନ୍ଦ କରିବେ।
ତୁ ଜାଣି ଗୋଟେ କଥା କହନି, ତୁ ଚାଲିଲାନି ଚାଉଳ ଏମିତି ଲଗାନ୍ତି।
ଦେଖନ୍ତୁ ଆପଣ।
ଆପଣ ତ ଶିଖିନଥିବେ।
ସାଉଣ୍ଡ ହବ ଟିକେ।
ଗ୍ୟାସ୍ ଟା ଏମିତି ଲଗେଇ।
ତାପରେ ଏମିତି ବଢେଇ ଦିଅନ୍ତି।
ଗ୍ୟାସ୍ ଟିକେ ସ୍ମେଲ କରିବ, ଜମା ଡରିବନି।
ହଁ, ତାତିଛି ଟିକେ।
ନା ବେ, ଏଇଟା ମୋ ହାତରେ ନିଆଁ ଲାଗିଗଲା।
ଥୋଡ଼ା ସା ନା କମେଇଦେବା ଆଉ ଟିକେ।
ନା ନା, ସେ ଆଗେ ଜଲ୍ଦି ହିଟ୍ ହବା ଦରକାର।
ତପୁ।
କଣ ପାଇଁ ରହୁନି ଏଇଟା ବା ହେଲା।
ପୁରା ସତରେ ବେ, ଆଉ ଗୋଟେ ନଉଟା ବେ, ନଉଟା ବେ।
ସେତିକି ବେ ରେ।
ନା ବେ, ନଉଟା ନଉଟା।
ଏଟା ଫୁଲିବ ବୋଧେ ଆହୁରି।
ନା ବେ, ଏଡ଼ିଟେ ତୁ ପାମ୍ପଡ଼ ରହ ଟିକେ। ଗୋଟେ ଗୋଟେ ହଉ, ଉଠା ଉଠା, ଗୋଟେ ଖଲିଟା ଆଣି। ଆରେ କାମ ହେଇ ସାଙ୍ଗେ ସାଙ୍ଗେ କାମ ବା। ଶଳା, ମୁଁ ତ ଭଲ ଜାଣୁଛି, ମୁଁ ତ ଭଲ ଜାଣୁଛି।
ରହ ରହ ପୂଜା, ଦିଟା ତିନିଟା ପକା ନା, ପକା ନା, ଖୋଲି ହବନି। ଖୋଲ ଆଗେ ସେଟା ଖୋଲ, ଏଟା ମୋଡି ହେଇଗଲା। ଆବେ, ଏଟା ମୋଡି ହେଇଗଲା।
ଗୋଟେ କନ କନ କାଇଁ ହଉଛୁ? ଦେ ଛାଡ଼େ, ତୁ ଶିଖିନୁ, ମୁଁ କରୁଛି।
ନା,
ସେ କଡେଇ କଡେଇ ଦବରେ।
ଇଲୋ ବୋଇଲୋ, ଧୀରେ ଧୀରେ ପକା ଭାଇ। ନା, ଏଇଟା ବଡ଼ ବଡ଼ ପକାନା, ବଡ଼ ସେଇଭଳି। ଏଇଟା କିଛି ଖେଳାଖେଳି କରିବୁନି।
ମତେ ଶିଖା ନା, ଜମା ହାଣି ଦେମି ତ ବେଶୀ।
ଆଣି କେତେ?
ଏଇଟା ଝାଙ୍କି ରଖିଦବା ନା।
ଆବେ, ଗୋଟେ ଜିନିଷଟା ଆଣ, ଜାଗାଟା।
କାହା ଉପରେ ଭରସା ନାହିଁ।
ଏକମତ ଇଏ ପୂଜା କାଳେ ଏକମତ ମୋ କଥା।
ଏ ତୁ କଣ ଭାବୁଛୁ କି ମୁଁ ତାକୁ ଭଲ ପାଉଛି କଣ ମଜାରେ କଣ ଏମିତି?
ଏଇଟା ଦେଖ, ଖୋଲି ଏଇଟା।
ଭରସା ରଖ।
ଗୋଟେ ଖଲି ଉପରେ ଦେଇକି ଆଉ ଗୋଟେ ଖଲି ଢଙ୍କେଇ ଦବା।
ତତେ ଆଣିବି କି?
ଫଟୋ ଉଠା।
କର।
ଫଟୋ ଉଠା।
ଏଟା ଗୋଟେ ଆଣିଛି, ଦେଖୁନୁ ଜୁଲି।
ଆବେ, ସିଏ ଜାଲି କହିଲେ ଆଣିବ ବୋଲି, ମୁଁ ଆଉ ଚଟୁଟା ଆଣିଥିନି କଣ ବୁଦ୍ଧି କରିକି।
କିଏ?
ମତେ ମୁଁ ତାଙ୍କୁ କହିଲି ଆମର ଜାଲି ନାହିଁ, ଭାଙ୍ଗି ଯାଇ, ଜାଲିଟା ତମେ ଆଣିବ।
ଏଇଆ କହିଥିଲା।
ମୁଁ ତ ଏମାନଙ୍କୁ
ନା ନା, ଆର କହିଲା ଇଏ ଛୋଟ ଜାଲି ଅଛି ବୋଲି।
ହଁ, ଥାଉ ଥାଉ, ଉଠା। ତୁ ଜଲ୍ଦି ଜଲ୍ଦି ଇଏ କର, ତୁ ଯୋଉ ଭଳିଆ କରୁଛୁ ଏରା।
ଆବେ, ତେଲ ନାନୀ କେତେ ଲେଖା ଯାଉଛି?
ଆରେ ଯାଉ, ତେଲ ଖାଉନୁ ଭଲ।
ଫିସ୍ କରୁଛି।
ତାପରେ ପକୋଡ଼ା ଛଣା ସରିଲା ପରେ ଆମେ ଟିକେ ବସିକି ଖାଇଲୁ।
ନାଚି
ତପୁ ତା ଷ୍ଟାଇଲ୍ ମାରି ଦେଖୁନୁ କ'ଣ ହେଉଛି, ପକୋଡ଼ା ଟିକେ ଖାଉଥିଲି କି ଖୁସି। ଆପଣମାନେ ତ କେବେ ଥମ୍ସଅପ୍ ପିଇନେବେ।
ନା ନା, ଉଠିଯିବ, ନାକକୁ ଉଠିଯିବ ତପୁ।
ଆଉ ଟିକେ ପିଇବାକୁ ଟ୍ରାଏ କରନ୍ତୁ। ଯଦି ପିଇବେ, ଫାଷ୍ଟ ଗୋଟେ ଯେଉଁ 50 ପଇସିଆ ଜଲଜିରା ଆଣିବେ, ପାଟିରେ ହାଲକା ଟିକେ ପକେଇବେ, ଦେନ୍ ଥମ୍ସଅପ୍ ଟିକେ ପକେଇବେ।
ନାକ ଫସିଯିବା ପ୍ଲାନିଂ କରୁଛୁ।
ତାପରେ ପୁଣି ଥରେ ବି ଟ୍ରାଏ କଲି, ମସ୍ତ ଲାଗିଲା। ଏବେ ନାକକୁ ଉଠିଲା, ମଜା ମାନେ ମଜା।
ମୁଁ କିଛି କରିନି, ସେଇଠୁ ହଲେଇ ଦେଲା।
ମଜା।
ଏ ପୂଜାଟା ଗୋଳେଇ ହେଲା, ଏକା ସିଏ ଏକା ପିଇଦବ।
ତାପରେ ଟିକେ ଗାନା
ଶଳା କପଡ଼ାଟା କଣ ହେଲା ବେ?
ତାପରେ ଶୁଭ ଡାକିଲି, ଆ ଡ୍ୟାନ୍ସ କରିବ। ସେଠି ପୁଣି ପକୋଡ଼ା ଛଣା ହେଲା, ପୁଣି ବସିକି ପୁଣି ଖାଇଲୁ। ଆମେ ତ ଖାଲି ଖାଇବା ପାଇଁ ଯାଇଥିଲୁ ଆଉ ଖାଇ ମଜାମସ୍ତି କମ୍, ଖାଇବା ଏଠି ଦେଖୁନାହାନ୍ତି ତପୁର କି ପ୍ରକାର ଏକ୍ସପ୍ରେସନ୍।
ଚାଉଳ ପାଇଁ ଆମେ କେତେ
ଏଠି ଚନ୍ଦ୍ର ତାର ବସିକି ଛାଣୁଛି, ଆମେ ଏଠି ବସିକି ଖାଉଛୁ।
ଭଲ ଲାଗେ।
ତାପରେ ତେଜ ପତ୍ର, ତାପରେ ତେଜପତ୍ର କିଛି ସମୟ ତେଲରେ ଛାଡ଼ିଦେଲା। ଛାଡ଼ିଦେଲା ପରେ
କଣ ହେଲା ତ?
ପିଆଜ ସେଯାଏଁ ଥିଲା ଯେଯାଏଁ ବ୍ରାଉନ୍ ନ ହେଲା। ତାପରେ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ତାପରେ ଏପଟେ ପୁଣି ଦେଖିଲା ଚନ୍ଦ୍ର ତାର ବସିକି ସାଲାଡ଼ ପାଇଁ ଗାଜର କାକୁଡ଼ି କାଟୁଛି। ଦେନ୍ ଯେଉଁ ପେଷ୍ଟ କରିକି ଆଣିଥିଲା ଘରୁ ଅଦା ଆଉ ରସୁଣ, ତାକୁ ପକେଇଲା। ତାପରେ କଲର୍ ଲଙ୍କାଗୁଣ୍ଡ ପକେଇଲା। ତାପରେ ସେ ଘରୁ ଆଣିଥିଲା ଗୋଟେ କି ସିକ୍ରେଟ୍ ମସଲା କହିଲାନି, ବଟ୍ ସେଇଟା ପକେଇଲା। ମୁଁ କହିଲି, ଏଇଟା କ'ଣ ପକଉଛୁ? କହିଲା, ଏଇଟା ସିକ୍ରେଟ୍ ମସଲା, ଚିକେନର ସ୍ୱାଦକୁ ଦ୍ୱିଗୁଣ କରିବ। ତାପରେ ସେସବୁ ମିକ୍ସ କଲା। ତାପରେ ଯେହେତୁ ଲାଗିଗଲା, ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ଆମେ ମାନେ କ'ଣ କହିଲ, ପ୍ରଫେସନାଲ୍ କୁକର୍ ନୁହେଁ। ଦେନ୍ ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ପୁଣି ପକେଇ ଘାଣ୍ଟିଲା। ସରି ସରି, ସେତେବେଳେ ପକେଇଥିଲା ଲଙ୍କାଗୁଣ୍ଡ, ଏବେ ପକେଇଲା କଲର୍ ଲଙ୍କାଗୁଣ୍ଡ।
ପରମାନେଣ୍ଟ, ମୋ ଏମିତି ଟେମ୍ପୋରାରୀ ମୋର ଇଚ୍ଛା ନାହିଁ।
ଏଠି ଆମ ଜୁଲି କ'ଣ ପରମାନେଣ୍ଟ ଟେମ୍ପୋରାରୀ କଥା କହୁଛ କହିଲେ? ସେ ବୟଫ୍ରେଣ୍ଡ ମ ଏଠି ଭାରି ଛାଟି ପିଟି ହେଉଛି। ଯଦି କିଏ ତା ବୟଫ୍ରେଣ୍ଡ ହେବ, ହଁ କହିଦିଅ। ଆମ ଗ୍ରୁପରେ ସବୁ ଗୋଟେ ଗୋଟେ ପାଗଳ। ଏଠି ଚନ୍ଦ୍ର କାକୁଡ଼ି କାଟୁଛି କମ୍, ଖେଳୁଛି ବେଶୀ। ତାପରେ ଟିକେ ଫୁଡ଼୍ କଲର୍ ପକେଇବା, କଲର୍ ଆସିବ ବୋଲି, ଯେହେତୁ କଲର୍ ଲଙ୍କା ଗୁଣ୍ଡଟା ପକେଇ ନଥିଲା ତେଲରେ। ତାପରେ ଗରମ ମସଲା ପକେଇଲା। ତାପରେ ଚିକେନ୍ ମସଲା ପକେଇଲା। ପକେଇ ସାରିଲା ପରେ ଯେଉଁ ଆଳୁକୁ ଛାଣିକି ରଖିଥିଲା, ସେ ଆଳୁକୁ ତା ଦେହରେ ପକେଇଲା। ତାପରେ ତାକୁ ଭଲସେ ମିକ୍ସ କଲା। ପୁଣି ଏଠି ଏମିତି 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 ହେଇଥିଲା, ଆଳୁ ଖାଲି କହିଲେ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ବଚାଅ ବଚାଅ। ଦେନ୍ ଚିକେନକୁ ଧୋଇକି ରଖିଥିଲୁ, ତାକୁ ପୁଣି ପକେଇଲା। ସେଠି ତ ଯାହା ଧୋଇଲା ବେଳେ ଚିକେନକୁ ତାଙ୍କ ଦେଢ଼ଶୁର, ଭାଇ ବୋହୂ, ଶ୍ୱଶୁର, ଶାଶୁ ସମସ୍ତଙ୍କୁ ଏକ କରିଦେଇଥିଲୁ। ଏଠି ଚିକେନଙ୍କ ଭିତରେ ତାଙ୍କ ଛୁଆଙ୍କୁ ବି ଉତ୍ପନ୍ନ କରିଦେଲୁ। ଘାଣ୍ଟିଲା ଘାଣ୍ଟିଲାକୁ ତ ଘାଣ୍ଟୁଛି ନା ଜୁଲି, ଚିକେନ ମରା ମରା। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ ପେଟ ଚିରା କରିକି ପକେଇଦେଲୁ, ଯେମିତି ଚିକେନର ଫ୍ଲେଭର୍ ଆସିବ ବୋଲି। ଦେନ୍ ଦହି ଟିକେ ଆଡ଼୍ କରିବେ। ଏମିତି ସେମିତି ଦହି ନୁହେଁ, ପ୍ରଗତିର ଦହି ଆଡ଼୍ କରିବେ ହେଲା, ନହେଲେ ଟେଷ୍ଟ ଆସିବନି ଆଉ ମୋତେ କିଛି କହିବନି। ତାପରେ ପାଣି ଆଡ଼୍ କରିବେ ଯେତିକି ଦରକାର, ମାନେ ଯଦି କଷି ଦେଇଥିବେ ଭଲସେ, ତାହେଲେ ଅଳ୍ପ ପାଣି ଦେବେ।
ଟିକେ ଲାଗୁଛି ଆଉ ସେ ଅଦା ଅଧିକ ପକେଇ ଦେଇଛି।
ଲୁଣ ଟିକେ ପକା।
ଟିକେ ଖାଇ, ଟିକେ ଖାଇ।
ନା, ତୁ ଖା।
ବାଁ ତ ଡାହାଣ ଧରି ଖାଇଯାଉଛନ୍ତି।
ପକଉନୁ, ମୋ ଖାଇବି ସବୁ, ତୁ ପକା, ଯେତେ ଲୁଣ ପକଉଛୁ ପକା। ଏଇଠି ଭିତରେ ଲୁଣ ପକା।
ଏଇ ବା ମୁଠେ ଲୁଣ ଅଛି, ଆଞ୍ଜୁଳେ ଲୁଣ ଖାଉନ।
ଗାଇଜ, ହ୍ୟାଲୋ ଗାଇଜ, ଆପଣ ମାନେ ତ ଏବେ ଫିଷ୍ଟ କେବେ କରିନଥିବେ।
ପିତା ଚିକେନ ଖାଇନଥିବେ।
ତାପରେ ଜୁଲିର ମୋର ବଳ ଝଡ଼େଇବା ପାଇଁ ଆସିଗଲୁ ଗଛ ପାଖକୁ। ତାପରେ ଏଠି ଶୁଭର ମୋର ଟିକେ କପୁଲ ଡ୍ୟାନ୍ସ କରିଦେଲୁ। ତାର ମୋର ଭାରି ନିବିଡ଼ ପ୍ରେମ। ହଁ, ତାପରେ ତପୁ, ଜୁଲି, ମୁଁ, ଶୁଭ ଟିକେ ସାନ୍ତାଳୀ ଡ୍ୟାନ୍ସ ଟିକେ କରିଦେଲୁ। ଆଶିଷ ମାଇକ୍ର ଅପରେଟର ହେଇଥିଲା, ସେ ଭଲ ଭଲ ଆଇଟମ୍ ସଙ୍ଗ ବଜାଉଥିଲା, ଆମେ ନାଚୁଥିଲୁ। ଏଥିରେ ତ ଅରିଜିନାଲ୍ ସାଉଣ୍ଡ ଆଡ଼୍ କରିହେବନି, ଯେହେତୁ କପିରାଇଟ୍ ଆସିଯିବ। ଦେନ୍ ଆମେ ଟିକେ ନାଚ କୁଦା କରିକି ଖାଇବା ଯେତିକି ଖାଇଥିଲୁ ତାକୁ ସବୁ ଝଡ଼େଇ ଦେଇକି ଟିକେ ସର୍କସ୍ ଡ୍ୟାନ୍ସ କରିଦେଇକି ଆମେ ବାହାରିଲୁ ଘରକୁ। Thank you for watching, guys, love you, bye. ପୁଣି ଦେଖା। ଟାଟା।